Puri Anand Vihar Terminal Puri. Dibrugarh Kanyakumari Vivek Express. Gateway of Ma Ghatagaon Tarini Temple. Kendu. So average. Subarnarekha. For the third time ଆମେ କ୍ରସ୍ କରିବା river Subarnarekha.
ये तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं, तेरी ही आंखों में डूब।
ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲରେ ରୁହନ୍ତୁ। So good morning from Jagannath Dham Puri railway station. Time ହେଉଛି ପାଖାପାଖି ସକାଳ 3ଟା 15 AM। ମୁଁ ଅଛି ପୁରୀ ରେଲୱେ ଷ୍ଟେସନରେ। ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ଇନ୍ ଟ୍ରେନ୍ ନମ୍ବର 18427 ପୁରୀ ଆନନ୍ଦ ବିହାର ଟର୍ମିନାଲ ୱିକଲି ଏକ୍ସପ୍ରେସରେ, ଯାହାକି ରିସେଣ୍ଟଲି ମାନେ ମାର୍ଚ୍ଚ 5, 2024ରେ ଇନାଗୁରେଟ୍ କରାଯାଇଥିଲା କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରୁ। ଆଜି ହେଉଛି ମାର୍ଚ୍ଚ 9, 2024। ଆଜି ହେଉଛି 18427 ପୁରୀ NVT weekly ଏକ୍ସପ୍ରେସର first commercial run. So first commercial ରନ୍ରେ ଆମର ପୁରୀରୁ ଆନନ୍ଦ ବିହାର ଟର୍ମିନାଲ ଯାଏଁ ପୁରା ଏଣ୍ଡ ଟୁ ଏଣ୍ଡ ଜର୍ଣ୍ଣି ହେବ। ଆପଣଙ୍କୁ କେମିତି କ'ଣ ଫେସିଲିଟିସ୍ ମିଳିବ, କେମିତି କ'ଣ ଇଣ୍ଟେରିୟର ମିଳିବ, କେମିତି କ'ଣ ଆପଣଙ୍କୁ ଖାଇବା ମିଳିବ, କ'ଣ ପୁରା ଡିଟେଲ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଦିଏ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲେନି। ବାକି ଆପଣ ଯଦି ଏ ଟ୍ରେନ୍ରେ ଯାଉଛନ୍ତି ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଦେବେ, ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ମୁଁ କହିଦେବି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ସୋ ଚାଲନ୍ତୁ, ଆମ ଟ୍ରେନ୍ କେଉଁ ପ୍ଲାଟଫର୍ମରେ ସଣ୍ଟ ହେବ ଜଣା ନାହିଁ, କାହିଁକିନା ଆଜି ହେଉଛି first commercial run. So mostly 7 କିମ୍ବା 8ରେ ସଣ୍ଟ ହେବ, କାହିଁକିନା ଆମର ନନ୍ଦନକାନନ, ନୀଳାଚଳ, ପୁରୁଷୋତ୍ତମ ସବୁ ଦିଲ୍ଲୀ ଗାଡ଼ି 7 8ରୁ ହିଁ ଯାଏ। ସୋ ପ୍ରେଡିକ୍ଟେଡ଼ 7 8 ହିଁ ଅଛି। ସୋ ଦେଖିବା କେଉଁ ପ୍ଲାଟଫର୍ମରେ କ'ଣ ସଣ୍ଟ ହେଉଛି। ଟ୍ରେନ୍ ସଣ୍ଟ ହେଲେ କୋଚ୍ର ଇଣ୍ଟେରିୟର ଦେଖି କ'ଣ ଲୋକୋମୋଟିଭ୍ ଲିଙ୍କ୍ ଲାଗିଛି, କେମିତି କ'ଣ ଇଣ୍ଟେରିୟର ଅଛି, ସବୁ ଯା ଡିଟେଲ୍ କହିଦିଏ। ସୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ସୋ ଚାଲନ୍ତୁ, ଟ୍ରେନ୍ ଆସିଲେ ଟ୍ରେନ୍ର ସଣ୍ଟିଂ ଦେଖୁଛି, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
A few moments later.
Puri Anand Vihar terminal Puri. ବାକି ସବୁ ଜାଗା ପୁରା ବ୍ରାଣ୍ଡ ନ୍ୟୁ କୋଚ୍ ଦେଖନ୍ତୁ, ପୁରା ସାଇନିଂ ଚିକ୍ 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 ମାରୁଛି ୟା କୋଚ୍। ସୋ ଯେମିତି ମୁଁ ଆପଣଙ୍କୁ କହିଲି, ଆମର ଦିଲ୍ଲୀ ଗାଡ଼ି ମାନେ ଏଇଧର 8 ଅର୍ 7ରେ ହିଁ ସଣ୍ଟିଂ ହେବ। ସୋ ପ୍ଲାଟଫର୍ମ 8ରେ ଆମ ଗାଡ଼ି ସଣ୍ଟ ହେଉଛି। ବାକି କୋଚ୍ର କଣ୍ଡିସନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି, ବଢ଼ିଆ କୋଚ୍ର କଣ୍ଡିସନ୍ ଅଛି। ଫାଷ୍ଟ ଡେରେ ଜର୍ଣ୍ଣିଟା ବହୁତ ବଢ଼ିଆ ହେବ ଆଶା କରୁଛି। ସୋ ଚାଲନ୍ତୁ ଦେଖିବା, ଟ୍ରେନ୍ ସଣ୍ଟ ହେଇଯାଇଛି। ତାପରେ ଏବେ ମୁଁ ଯିବି ଆମ କୋଚ୍ ପାଖକୁ, କେଉଁ କୋଚ୍ରେ ଜର୍ଣ୍ଣି ହେବ, ତାପରେ ଇଣ୍ଟେରିୟର ଦେଖାଉଛି ଆପଣ।
4 ଘଣ୍ଟା 15 ମିନିଟ ସମୟରେ ଛାଡ଼ିବ। यात्रीगण कृपया ध्यान दें, प्लेटफॉर्म नंबर 8 से।
ବାକି ଦେଖନ୍ତୁ, ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବ 18427 Puri Anand Vihar Terminal Weekly Express via କେନ୍ଦୁଝରଗଡ଼ର ସ୍ଲିପର କ୍ଲାସ୍ରେ। ଆମର କୋଚ୍ ହେଉଛି ଆଜି S5, seat number ହେଉଛି 42। ଆଉ ଯଦି କେଉଁ ଇୟର୍ ମେଡ୍ କୋଚ୍ ଦେଖିବା ତାହେଲେ 2020 ମେଡ୍ର କୋଚ୍ ଇଷ୍ଟ କୋଷ୍ଟ ରେଲୱେସ୍ର ଦେଖୁଛନ୍ତି, ପୁରା ନ୍ୟୁ ଅଛି, ମାନେ କ୍ଲିନିଂ ଭଲ ହେଇଛି ଆଉ ଏଗେନ୍ ରିପେଣ୍ଟ ହେଇଛି। ଚାଲନ୍ତୁ ଯିବା ଭିତରୁ, ମୁଁ ଆପଣଙ୍କୁ ଇଣ୍ଟେରିୟର ଦେଖାଉଛି ସ୍ଲିପର କ୍ଲାସ୍ରେ କେମିତି ଅଛି।
18125 ନମ୍ବର ପ୍ଲାଟଫର୍ମରୁ 4 ଘଣ୍ଟା 35 ମିନିଟ।
ସୋ ଦେଖନ୍ତୁ, ଏମିତି କିଛି ଅଛି ଆମର ପୁରୀ NVT weekly ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ଇଣ୍ଟେରିୟର। ତିନିଟା ଚାର୍ଜିଂ ସକେଟ୍ ଦିଆହେଇଛି, ଲାଇଟ୍ ଫ୍ୟାନ୍ ସୁଇଚେସ୍ ଅଛି। ବାକି ନର୍ମାଲ LHB ଭଳିଆ ଅଛି। ଆଜି ଫାଷ୍ଟ ରନ୍, ସୋ କ୍ଲିନିଂ ପୁରା ନିଟ୍ ଆଣ୍ଡ ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବାକି କେତେ ମେଣ୍ଟେନ୍ ରହିପାରୁଛି ଆଗକୁ ସେଇଟା ଆଗକୁ ଜଣାପଡ଼ିବ। ବାକି କିଛି ଏମିତି ଅଛି ଦେଖିପାରୁଛନ୍ତି, ଲୋଅର, ମିଡ଼ିଲ୍, ଅପର, 41, 42, 43। ଆଜି ଆମର ସିଟ୍ ନମ୍ବର ହେଉଛି 42, ମିଡ଼ିଲ୍ ବର୍ଥ ମିଳିଛି। ବ୍ୟାଡ୍ ଲକ୍, ଆଜି ମିଡ଼ିଲ୍ ବର୍ଥ ମିଳିଛି। ପୁରା ପୁରୀରୁ ଆନନ୍ଦ ବିହାର ଟର୍ମିନାଲ ଯାଏ ଆମ ମିଡ଼ିଲ୍ ବର୍ଥରେ ଟ୍ରାଭେଲ୍ କରିବାକୁ ପଡ଼ିବ। ସୋ ୟା, ବାକି ମିରର ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏପଟ ସାଇଡ଼୍ ଦେଖିବା, ସାଇଡ଼୍ ଅପର ସାଇଡ଼୍ ଲୋଅର୍ ପାଇଁ ଗୋଟେ ହିଁ ଚାର୍ଜିଂ ସକେଟ୍ ଅଛି। ବାକି ଚଳିବ, ବହୁତ ବଢ଼ିଆ ଲାର୍ଜ ୱିଣ୍ଡୋ LHB coach. ଦେଖିଦିଅନ୍ତୁ, ଏମିତି କିଛି ଅଛି ଆମର ପୁରୀ NVT ଏକ୍ସପ୍ରେସର ଜେନେରାଲ କ୍ଲାସ୍ର ଇଣ୍ଟେରିୟର। ଦେଖେଇ ଦେଉଛି ଆପଣଙ୍କୁ ଜେନେରାଲ କ୍ଲାସ୍ ହେଲେ।
ଛାଡ଼ିବ। यात्रीगण कृपया ध्यान दें, गाड़ी संख्या 18126 Puri Rautela express platform number 5
ଦେଖନ୍ତୁ, ଜେନେରାଲ କ୍ଲାସ୍ର ଇଣ୍ଟେରିୟର, 2023 ମେଡ୍ ଜେନେରାଲ କୋଚ୍ର ଏଇଟା। ବାକି ଯଦି ଇଣ୍ଟେରିୟର ଦେଖେଇ ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ଦୁଇଟା ଚାର୍ଜିଂ ସକେଟ୍ ଅଛି, ଲାଇଟ୍ ଫ୍ୟାନ୍ ସୁଇଚେସ୍ ଅଛି, ଆଉ ଏଇଟା ଦିଆହେଇଛି ହ୍ୟାଙ୍ଗର, ଆଉ ଏଇଠି ଅଛି ଟୋଟାଲ୍ 4ଟା ବର୍ଥ। ଆଉ ଏଇଠି ଗୋଟେ ପ୍ଲସ୍ ପଏଣ୍ଟ ଦେଖନ୍ତୁ, 2023 ମେଡ୍ ଜେନେରାଲ କୋଚ୍ରେ ଚଢ଼ିବା ପାଇଁ ଯେମିତି ସ୍ଲିପରରେ ଆପଣ ଦେଖିଥିବେ ଲୋଅରରୁ ଅପର ଯିବା ପାଇଁ ସିଡ଼ି ଥାଏ, ସେମିତି ଏଇଠି ଫ୍ରେମ୍ ଦିଆହେଇଛି, ଆପଣ ଯାଇକିରି ଏ ଉପରେ ଦେଇକି ଚଢ଼ି ଯାଇପାରିବେ। ଯେଉଁ ଜେନେରାଲ କ୍ଲାସ୍ରେ ଉପରେ ଯିବାକୁ ପ୍ରୋବ୍ଲେମ୍ ହେଉଥିଲା, ସେ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ଯାଇକି ଏଇଟାକୁ ନୂଆ ହ୍ୟାଙ୍ଗର ଦିଆହେଇଛି, ହ୍ୟାଣ୍ଡେଲ୍ ଦିଆହେଇଛି, ଏଠି ଫୁଟ୍ ରେଷ୍ଟ ଦେଇକି ଦିଆହେଇଛି, ଆପଣ ଆ ଉପରେ ଗୋଡ଼ ରଖିକିରି ଆ ଉପର ବର୍ଥକୁ ଯାଇପାରିବେ, ଯେଉଁଟା ବହୁତ ବଢ଼ିଆ। ବାକି ଦେଖନ୍ତୁ ଜେନେରାଲ କ୍ଲାସ୍ର କିଛି ଏମିତି ଇଣ୍ଟେରିୟର ଅଛି। ଆଉ ଏଇଠି ଗୋଟେ UR mark ଗୋଟେ ଦିଆହେଇଛି, ଯେଉଁଟାକି ବହୁତ ବଢ଼ିଆ, ଦେଖିକି ବହୁତ ବଢ଼ିଆ ଲାଗିଲା। ବାକି ଇଣ୍ଟର କନେକ୍ସନ୍ ଅଛି ଜେନେରାଲକୁ ଜେନେରାଲ ବି। ବାକି ଜେନେରାଲ କ୍ଲାସ୍ରେ ଦେଖିଦିଅନ୍ତୁ, ଏଇଟା ହେଉଛି ୱାସରୁମ୍, ଡଷ୍ଟବିନ୍, ବେସିନ୍ ସବୁ ଅଛି, ଫାୟାର ଏକ୍ସଟିଂଗୁଇସର ବି ଅଛି। ଦେଖନ୍ତୁ ଆପଣଙ୍କୁ ୱାସରୁମ୍ ଭିତରେ ବି ଡଷ୍ଟବିନ୍ ମିଳିଯିବ। ଆଉ ଗୋଟେ ଇଣ୍ଡିଆନ୍ ଷ୍ଟାଇଲ୍ ୱାସରୁମ୍, ଗୋଟେ ମିଳିବ ଆପଣଙ୍କୁ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ୱାସରୁମ୍। ବାକି ପାଣି ଫାଣି ସବୁ ତ ଆସୁଥିବ, ଡେଫିନେଟଲି ପାଣି ଆସୁଛି, ଡଷ୍ଟବିନ୍ ଅଛି। ସୋ ଟ୍ରାଏ କରନ୍ତୁ ଟ୍ରେନ୍କୁ କ୍ଲିନ୍ ରଖିବାକୁ, କାହିଁକିନା ଆମର ବି ରେସ୍ପନ୍ସିବିଲିଟି ହେଉଛି କି ଆମେ ରେକ୍କୁ କ୍ଲିନ୍ ରଖିବା। ଦେଖନ୍ତୁ ଏମିତି କିଛି ଅଛି ଜେନେରାଲ କ୍ଲାସ୍ର ଇଣ୍ଟେରିୟର। ସୋ ଚାଲନ୍ତୁ ଯିବା ଆଗକୁ। ମୁଁ ଆସିଛି ଯେ ଜେନେରାଲ କ୍ଲାସ୍ ଯାଏଁ, ଯିବା ଆଗକୁ ପୁରା। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ଲୋକୋମୋଟିଭ୍ ଲିଙ୍କ କ'ଣ ଅଛି, ଆନନ୍ଦ ବିହାର ଟର୍ମିନାଲ ଯେ ଆମକୁ କ'ଣ ଲିଙ୍କ ନେବ, ତାପରେ ଆମର ଦେଖିବା ପୁରୀ ରେଲୱେ ଷ୍ଟେସନରୁ ଡିପାର୍ଚର। ତ ଦେଖନ୍ତୁ ଆଜି ଆମର ପୁରୀ ANBT weekly ଏକ୍ସପ୍ରେସର ଫାଷ୍ଟ ଇନାଗୁରାଲ ରନ୍। ଆଉ ଫାଷ୍ଟ ଇନାଗୁରାଲ ରନ୍ରେ ଆମର ପାୱାର ଅଛି ବିଶାଖାପଟ୍ଟନମ ସେଟ୍ର ୱ୍ୟାପ୍ 7 ଲୋକୋମୋଟିଭ୍, ଯାହାର କି ନମ୍ବର ହେଉଛି 37625, 37625 Visakhapatnam WAP 7 locomotive lead କରିବ। ବାକି ଏ ଲୋକୋମୋଟିଭ୍ ହିଁ 5 ତାରିଖ ଦିନ ଇନାଗୁରେସନରେ ଲିଡ୍ କରିଥିଲା, ବାକି ସେମ୍ ଲୋକକୁ ହିଁ କମର୍ସିଆଲ ରନ୍ରେ ଦିଆଯାଇଛି। ବହୁତ ବଢ଼ିଆ। ଚାଲ ଯିବା, ଆଉ ମାତ୍ର 10 ମିନିଟ୍ ଡିପାର୍ଚର ଅଛି, ଯିବା ଆମ କୋଚ୍କୁ, ତାପରେ ଦେଖିବା departure.
Puri Rourkela Express platform number 5 से 7:35 पर रवाना होगी।
So exactly dot notch on time ଆମେ ଡିପାର୍ଟ କରୁଛେ ପୁରୀ ରେଲୱେ ଷ୍ଟେସନର ପ୍ଲାଟଫର୍ମ 8ରୁ।
Your attention please. Train number 18126 Puri Rourkela Express will leave from
For the first time ever 18427 Puri Anand Vihar terminal express via Keonjhargarh depart କରୁଛି ପୁରୀ ରେଲୱେ ଷ୍ଟେସନରୁ।
Howrah Junction Shatabdi Superfast Express platform number 7 से 5:45 पर रवाना होगी।
ଅର୍ଲି ମର୍ଣ୍ଣିଂ ଡିପାର୍ଚର, ବାକି ଟ୍ରେନ୍ ପୁରା ଖାଲି ଅଛି। ଦେଖନ୍ତୁ
Your attention please. Train number 1227.
Puri Rourkela Puri Vande Bharat express ଠିଆ ହେଇଛି, ଆମେ ଡିପାର୍ଟ କରୁଛେ ପୁରୀ ରେଲୱେ ଷ୍ଟେସନରୁ। ଚାଲ ଜୟ ଜଗନ୍ନାଥ। ଦିଲ୍ଲୀ ଯାଉଛେ, ଦେଶ ରାଜଧାନୀ ଆମେ ପୁରା। 12895 Shalimar Puri weekly superfast express. So ପୁରୀରୁ ପାଖାପାଖି 43 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଖୋର୍ଦ୍ଧା ରୋଡ ଜଙ୍କସନ୍। ଏଠି ଆମର 5 ମିନିଟ୍ର ହଲ୍ଟ ଅଛି। ମୁଁ ଆପଣଙ୍କୁ ବହୁତ ଥର Khordha road junction railway station ଦେଖେଇଛି। 18427 Puri Anand Vihar terminal weekly express every Saturday 4:15 AMରେ ଆପଣଙ୍କୁ ପୁରୀ ରେଲୱେ ଷ୍ଟେସନରୁ ବାହାରିବ, ଆଉ ନେକ୍ସଟ ଡେ ଘଣ୍ଟେ 10 PMରେ ଆପଣ ଆନନ୍ଦ ବିହାର ଟର୍ମିନାଲ ରେଲୱେ ଷ୍ଟେସନ ପହଞ୍ଚିବ। ଟ୍ରେନ୍ କଭର କରିବ ପୁରୀରୁ ଆନନ୍ଦ ବିହାର 1786 କିଲୋମିଟର ଡିଷ୍ଟାନ୍ସକୁ ପାଖାପାଖି 32 ଘଣ୍ଟା 55 ମିନିଟ୍, ମାନେ 33 ଘଣ୍ଟା ପାଖାପାଖିରେ ଟ୍ରେନ୍ କଭର କରିବ with average speed of 54 kilometre per hour. ଆମର ମ୍ୟାକ୍ସିମମ୍ ପରମିସିବଲ୍ ସ୍ପିଡ୍ ରହିବ ମୋଷ୍ଟଲି 130 kmph ହିଁ ରହିବ, ଆଉ ଆମର ଟୋଟାଲ୍ ହଲ୍ଟସ୍ ରହିବ ସେଟା ହେଉଛି 31ଟା। ଆକ୍ଚୁଆଲି ମୁଁ ରାତିରେ ଆସିଥିଲି ପୁରୀ ରେଲୱେ ଷ୍ଟେସନ, ସୋ ମୁଁ ଟିକେ ବସିଲା ବେଳୁ ଆଖି ଲାଗିଯାଇଥିଲା। ମୁଁ ଉଠିଲା ବେଳୁ train Khordha road railway station already ଲାଗି ସାରିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଏରାଇଭାଲ୍ ନେଇପାରିଲିନି। ବାକି ଡିପାର୍ଚର ଦେଖାଉଛି, ଦେଖନ୍ତୁ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନରୁ departure. Overtaking Hyderabad Shalimar East Coast Express 22347 Santragachi WAP 4 in lead.
ଖୋର୍ଦ୍ଧା। ବାକି ମୁଁ ଆପଣଙ୍କୁ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରୁ ଯଖପୁରା ସେକ୍ସନ ବହୁତ ଥର ଦେଖେଇଛି। ମୁଁ ମିଶି ଆପଣଙ୍କ ସହିତ ସିଧା ଯଖପୁରା ରେଲୱେ ଷ୍ଟେସନରେ। ଭୁବନେଶ୍ୱର କଟକ ବହୁତ ମୁଁ ସ୍କିପ୍ କରି ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି ଦୁଇଟା ଷ୍ଟେସନ। ବାକି ରୁଟ୍ ବି ଆମେ ରିସେଣ୍ଟଲି କଭର କରିଥିଲେ, ବାଙ୍ଗିରିପୋଷି ଇଣ୍ଟରସିଟିରେ ମୁଁ ଆପଣଙ୍କୁ ଦେଖେଇଥିଲି, ବାକି ଖୋର୍ଦ୍ଧା ଖଡ଼ଗପୁରରେ ବି ଦେଖେଇଥିଲି। ସୋ ଏ ରୁଟ୍ଟା ସ୍କିପ୍ କରିବା। ମୁଁ ମିଶି ଆପଣଙ୍କ ସହିତ ସିଧା ଯଖପୁରା ଜଙ୍କସନ୍ ରେଲୱେ ଷ୍ଟେସନରେ ଯଖପୁରାରୁ ଆମର ଆନନ୍ଦ ବିହାର ଟର୍ମିନାଲ ଯାଏ ଆମେ ପୁରା ଡିଟେଲ୍ କଭର କରିବାକୁ ଟ୍ରାଏ କରିବା। ସୋ ଚାଲନ୍ତୁ, ଆପଣ ଦେଖନ୍ତୁ, ଯଦି କ'ଣ କ୍ରସିଂ ମିଳିବ ମୁଁ ଆପଣଙ୍କୁ ଦେଖାଉଛି। ବାକି ମୁଁ ମିଶି ଆପଣଙ୍କ ସହିତ ସିଧା ଯଖପୁରା ଜଙ୍କସନରେ।
Puri Superfast Express is just arriving on platform number 6.
22347 Santragachi web 4. Approaching Mahanadi. Brahmani. Arriving Jakhapura Junction. So ପୁରୀ ରୁ 154 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଯଖପୁରା ଜଙ୍କସନ୍। ଷ୍ଟେସନ୍ କୋଡ଼ ହେଉଛି JKPR। District wise ଆସେ ଆମ ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ ଆମର 1R KUR division. ବାକି ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 7:05 AM। ଆମେ ଆସିଛେ ପାଖାପାଖି 17 ମିନିଟ୍ ଡିଲେ ସହିତ। ତିନିଟା ପ୍ଲାଟଫର୍ମ ଅଛି, 19ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ ଜଙ୍କସନ୍, କାହିଁକିନା ଆମେ ଆସୁଛେ ଭୁବନେଶ୍ୱର ପଟୁ, ଆମେ ଏଇଠୁ ଯିବା କେନ୍ଦୁଝର ପଟେ, ଆଉ ଏଇଠୁ ସିଧା ଯେଉଁ ଲାଇନ୍ଟା ଯାଏ ସେଇଟା ଯାଏ ଟୁୱାର୍ଡ଼ସ୍ ଖଡ଼ଗପୁର ଜଙ୍କସନ୍। ବାକି ଆମର ଏଠି 5 ମିନିଟ୍ର ହଲ୍ଟ ଅଛି, ଆମେ ଆସିଛେ ପାଖାପାଖି 17 ମିନିଟ୍ର ଲେଟ୍। ସୋ ଦେଖନ୍ତୁ ଆପଣ, ଆମର 18427 ପୁରୀ ଆନନ୍ଦ ବିହାର ଟର୍ମିନାଲ ଏକ୍ସପ୍ରେସ୍ର ଯଖପୁରା ଜଙ୍କସନ୍ ରେଲୱେ ଷ୍ଟେସନ୍ ଡିପାର୍ଚର। ଯଖପୁରା ଦେଖନ୍ତୁ, ଯଖପୁରା ରେଲୱେ ଷ୍ଟେସନ ପରେ ଆମେ ଡାଇଭର୍ଟ ହେଉଛେ ହାବଡ଼ା ଚେନ୍ନାଇ ମେନ୍ ଲାଇନ୍ରୁ ଆମେ ଡାଇଭର୍ଟ ହେଇଯାଉଛେ, ଆମେ ବଢ଼ିଆ towards Keonjhar. Ghaziabad web 737057 Dibrugarh Kanyakumari Vivek Express ସିଧା ପଳେଇଛି ଚେନ୍ନାଇ ହାବଡ଼ା ମେନ୍ ଲାଇନ୍, ଆମେ ଡାଇଭର୍ଟ ହେଉଛେ towards Keonjhargarh. Skipping Sukinda Road. Sukinda Road. ଦେଖନ୍ତୁ, ପୁରୀ ANBT ଏକ୍ସପ୍ରେସ୍ର ଚା ଦେଖିବା, ପିଇ ଦେଖିବା ଟେଷ୍ଟ କେମିତି ଅଛି। ଚଳିବ, ସେତେ ବି ଖାଲି ସେତେ ବି ଖରାପ ନାହିଁ, ଟେଷ୍ଟ ବହୁତ ଭଲ ଅଛି। ଯଦି ରେଟ୍ କରିବା, 3.5 out of 5. Skipping Sagarpata. Harichandanpur. So welcome to the gateway of Ma Ghatagaon Tarini Temple, that is Harichandanpur. ପୁରୀ ପାଖାପାଖି 227 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ହରିଚନ୍ଦନପୁର। ଷ୍ଟେସନ କୋଡ଼ ହେଉଛି HCNR। District wise ଆସେ ଆମ ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ ଇଷ୍ଟ କୋଷ୍ଟ ରେଲୱେସ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ। ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 8:10 AM, but ଆମେ ଆସିଛେ ପୁରା 50 ମିନିଟ୍ ଡିଲେ ସହିତ। ହରିଚନ୍ଦନପୁର ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି, 8ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। ବାକି ହରିଚନ୍ଦନପୁର ଆପଣ ଯଦି ଆସୁଛନ୍ତି ମା ଘଟଗାଁ ତାରିଣୀ ବାଇ ଟ୍ରେନ୍ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସିପାରିବେ ହରିଚନ୍ଦନପୁର। ହରିଚନ୍ଦନପୁର ଷ୍ଟେସନ ବାହାରୁ ଗଲେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ପାଖାପାଖି 20ରୁ 21 କିଲୋମିଟର ଏଇଠୁ ମା ଘଟଗାଁ ତାରିଣୀଙ୍କର ଟେମ୍ପଲ୍। ସୋ ଆପଣ ଯଦି ବାଇ ଟ୍ରେନ୍ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସିପାରିବେ ହରିଚନ୍ଦନପୁର, ତାପରେ ମା ଘଟଗାଁ ତାରିଣୀଙ୍କ ଦର୍ଶନ କରିବାକୁ ଯାଇପାରିବେ। ବାକି ଆମର ଏଠି 5 ମିନିଟ୍ର ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ ଆମର 18427 ପୁରୀ ଆନନ୍ଦ ବିହାର ଟର୍ମିନାଲ ୱିକଲି ଏକ୍ସପ୍ରେସ୍ର ହରିଚନ୍ଦନପୁର ରେଲୱେ ଷ୍ଟେସନରୁ ଡିପାର୍ଚର। କେବେ ଆସିବା ହରିଚନ୍ଦନପୁର, କେବେ ଆସିବା ମା ଘଟଗାଁ ତାରିଣୀଙ୍କର ଦର୍ଶନ କରିବାକୁ ଯିବା। ଫାଇନାଲି ଆମେ ଆରାଇଭ୍ କରିଛେ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରେ। ପ୍ଲାଟଫର୍ମ 1ରେ ଆସିଛେ। ସୋ ପୁରୀ ପାଖାପାଖି 277 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଆମର 7 ନମ୍ବର ହଲ୍ଟ, ଯେଉଁଟା ହେଉଛି କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ। ଷ୍ଟେସନ କୋଡ଼ ହେଉଛି KDJR। District wise ଆସେ ଆମ ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ ଇଷ୍ଟ କୋଷ୍ଟ ରେଲୱେସ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ। ବାକି କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି, 6ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ, 2ଟା ଟ୍ରେନ୍ ଓରିଜିନେଟ୍ ହୁଏ, 2ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 10ଟା AM, but ଆମେ ଆସିଛେ ପୁରା 10 ମିନିଟ୍ ବିଫୋର୍ ଟାଇମ୍। ବାକି ଆମେ 40 ମିନିଟ୍ ଲେଟ୍ ଚାଲୁଥିଲେ, ବଟ୍ ମଝିରେ ଟିକେ ଏକ୍ସଟ୍ରା ଟାଇମିଂ ଅଛି, ସେଥିପାଇଁ ଆମେ 10 ମିନିଟ୍ ବିଫୋର୍ ଟାଇମ୍ ଆସିଛେ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରେ। ଆମର ଏଠି ଅଛି ବି 10 ମିନିଟ୍ର ହଲ୍ଟ। ସୋ ଆମ ଟ୍ରେନ୍ ପାଖାପାଖି 20 ମିନିଟ୍ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରେ ରହିବ। ଆମେ ଆସିଛେ ପ୍ଲାଟଫର୍ମ 1ରେ। ବାକି ଆମର ପୁରୀ ଆନନ୍ଦ ବିହାର ଟର୍ମିନାଲ ୱିକଲି ଏକ୍ସପ୍ରେସକୁ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରୁ ହିଁ ଇନାଗୁରେଟ୍ କରାଯାଇଥିଲା, ବଟ୍ ଆଜି କମର୍ସିଆଲ ରନ୍ ଯେହେତୁ ସେଥିପାଇଁ ଆଜି ଆସିଛି ପୁରୀରୁ। ବାକି ଇନାଗୁରେସନ୍ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରୁ ହିଁ ହେଇଥିଲା 5 ତାରିଖ ଦିନ। ସୋ ଯେତେବେଳେ ବି ଡିପାର୍ଟ କରୁଛୁ, ମୁଁ ଆପଣଙ୍କୁ ଦେଖାଉଛି ଆମର 18427 ପୁରୀ ଆନନ୍ଦ ବିହାର ଟର୍ମିନାଲ ୱିକଲି ଏକ୍ସପ୍ରେସର କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରୁ ଡିପାର୍ଚର। କେନ୍ଦୁଝରଗଡ଼। ବୈତରଣୀ, ନୟାଗଡ଼। ବାह, ପୁରା ହର୍ସୁ କର୍ଭ।
ଜରୋଲି। ଆମେ ଇଷ୍ଟ କୋଷ୍ଟ ରେଲୱେସ୍ରୁ SER ମାନେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେସ୍ ଏଣ୍ଟର କରିଯାଇଛେ। ଫାଷ୍ଟ ରେଲୱେ ଷ୍ଟେସନ୍ SERର ଜରୋଲି। 22692 Tughlakabad WAP 4 with Barbil Puri Intercity Express. C1 AC chair car. Murga Mahadev Road.
So ମୁଁ ମୋ ପାଇଁ ଅର୍ଡ଼ର କରିଥିଲି 18427 ପୁରୀ NBT weekly ଏକ୍ସପ୍ରେସ୍ର ପେଣ୍ଟ୍ରି କାର୍ରୁ ମୋ ପାଇଁ ଫୁଡ଼୍, ଯେଉଁଟାକି ପ୍ରାଇସ୍ ମୋତେ ପଡ଼ିଲା 80 ଟଙ୍କା, ମାନେ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଅର୍ଡ଼ର କରିଥିଲି ମୁଁ। ସୋ ମୁଁ ଓପେନ୍ କରି ଦେଖାଇ ଦେଉଛି ଆପଣଙ୍କୁ କ'ଣ କ'ଣ ମିଳିବ ଆଉ ଟେଷ୍ଟ କେମିତି କ'ଣ ଅଛି, ଟେଷ୍ଟ କରିକି ବି କହିବା। ସୋ ଏଇଟା ହେଉଛି 8 ରୁପିଜ୍ ଷ୍ଟାଣ୍ଡାର୍ଡ଼ ମିଲ୍ ଆମର ପୁରୀ NBT weekly ଏକ୍ସପ୍ରେସ୍ର। ସୋ ଓପେନ୍ କରିଦେଉଛି, ଓପେନ୍ କରି ଦେଖାଉଛି ଆପଣଙ୍କୁ କ'ଣ କ'ଣ ମିଳିବ ଆଉ ଟେଷ୍ଟ କେମିତି ଅଛି। ବାକି ଓପେନ୍ କଲା ପରେ ଦେଖିପାରୁଛନ୍ତି, ଏଇଠି ମିଳିବ ଆପଣଙ୍କୁ ଗୋଟେ ରାଇସ୍, ତାପରେ ମିଳିବ ଦାଲ। ଦାଲର ଥିକନେସ୍ ଦେଖିକି ବଢ଼ିଆ ଲାଗୁଛି। ବାକି ଦାଲର ଥିକନେସ୍ ଦେଖିକି ଭଲ ଲାଗୁଛି। ବାକି ଦାଲ ପରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ମିକ୍ସ ଭେଜ୍ର ତରକାରୀ, ଯାହାର କି ଦେଖିକି ତ ଭଲ ଲାଗୁଛି, ଦେଖିବା ଟେଷ୍ଟ ବି କରିବା। ବାକି ଆଉ ଗୋଟେ ମିଳିବ ଆପଣଙ୍କୁ ଆଚାରର ପ୍ୟାକେଟ୍। ଏତିକି ଆପଣଙ୍କୁ ମିଳିବ 80 ଟଙ୍କାରେ। ଆଉ ବାକି ରେଲ୍ ନୀରର ପାଣି ବୋଟଲ ବି 15 ଟଙ୍କା ଲେଖାଏଁ ପଡ଼ୁଛି। ଆଉ 2ଟା ରୁଟି ଆମକୁ ଦିଆହେଇଛି, ପରଟା ଆଜ୍ଞା, 2ଟା ପରଟା ମିଳିଛି ଆମକୁ। ଆଉ ଏବେ ଟେଷ୍ଟ କରିବା ଥାଳିଟା, ଆଉ ଟେଷ୍ଟ କରି ମୁଁ ଆପଣଙ୍କୁ କହୁଛି ଟେଷ୍ଟ କେମିତି ଅଛି।
39013 Santragachi HOG WAP 7 leading Silghat Tambaram Nagaon Express. Chandil Junction. So ପୁରୀ ରୁ ପାଖାପାଖି 483 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଚାଣ୍ଡିଲ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି CNI, ଆମର ଝାଡ଼ଖଣ୍ଡରେ ଆସେ। ଜୋନ୍ ଅପରେଟ୍ କରେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେସ୍ର ଆଦ୍ରା ଡିଭିଜନ। ବାକି ଚାଣ୍ଡିଲ ରେଲୱେ ଷ୍ଟେସନ ବିଷୟରେ କହିଲେ ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି, 45ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। ଆମେ ଆସିଛେ ପ୍ଲାଟଫର୍ମ 2ରେ। ବାକି ଆମର ଏଠି ଆସିବା ଟାଇମ୍ ଥିଲା 2:48 PM। ଆମେ ଆସିଛେ ପୁରା 1 ଆୱାର 10 ମିନିଟ୍ସ ପାଖାପାଖି ଲେଟ୍। କେନ୍ଦୁଝରଗଡ଼ଠୁ ଚାନ୍ଦିଲ ଯାଏଁ ଟ୍ରେନ୍ ପୁରା ସ୍ଲୋ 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 ଆସି ଆସି ଆମେ 2:48, ପୁରା ଘଣ୍ଟାଟେ ଲେଟ୍ ବା ଘଣ୍ଟେ 10 ମିନିଟ୍ ପାଖାପାଖି ଲେଟ୍ ଆସେ। ବାକି ଜଙ୍କସନ୍ କାହିଁକିନା ଏଇଠୁ ଗୋଟେ ଲାଇନ୍ ସିଧା ଯାଏ, ଯେଉଁଟା ଯାଏ ସେଇଟା ଯାଏ ସିନି ଜଙ୍କସନ୍ ନେଇକି CKB Rourkela ବାହାରେ, ଆଉ ଗୋଟେ ସିଧା ଲାଇନ୍ ଯାଏ ସେଇଟା ଯାଏ ଟୁୱାର୍ଡ଼ସ୍ ଟାଟାନଗର ଜଙ୍କସନ୍, ଆଉ ଗୋଟେ ଲାଇନ୍ ଯାଏ ଟୁୱାର୍ଡ଼ସ୍ ପୁରୁଲିଆ ହେଇକି ଆଦ୍ରା ବାହାରେ, ଆଉ ଗୋଟେ ଲାଇନ୍ ଆମେ ଯିବା ଯେଉଁପଟେ ସେଇଟା ହେଉଛି ମୁରି ଜଙ୍କସନ୍। ସେଥିପାଇଁ ଚାଣ୍ଡିଲକୁ ଜଙ୍କସନ୍ ବି କୁହାଯାଏ। ବାକି ଆମର 5 ମିନିଟ୍ର ହଲ୍ଟ ଅଛି, ଦେଖିବା ଟ୍ରେନ୍ କେତେ ସମୟ ରହୁଛି। ବାକି ମୁଁ ଆପଣଙ୍କୁ ଦେଖେଇ ଆମର 18427 ପୁରୀ ଆନନ୍ଦ ବିହାର ଟର୍ମିନାଲ ୱିକଲି ଏକ୍ସପ୍ରେସ୍ର ଚାଣ୍ଡିଲ ଜଙ୍କସନ୍ ରେଲୱେ ଷ୍ଟେସନ୍ ଏଠି ବାହାରିଛି। 38056 Bilaspur Wagon Chandil junction. ବାକି ଆପଣ ଯଦି ଅଲରେଡ଼ି ଆମର ଏ ରୁଟ୍ରେ ଟ୍ରାଭେଲ୍ କରିସାରିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେ, ସବୁ ଟ୍ରେନ୍ କ'ଣ ଏମିତି ସ୍ଲୋ ସ୍ଲୋ ଯାଉଛନ୍ତି ନା ଆଜି ଏକା ଆମର ପୁରୀ NBT express in slow ଚାଲୁଛି ନା କେମିତି କ'ଣ ଅବସ୍ଥା? ଯଦି ଆପଣ ଆଗରୁ ଯାଇଛନ୍ତି, ଆସୁଛନ୍ତି, ଚାନ୍ଦିଲ ଜଙ୍କସନ୍ ସେକ୍ସନରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେ। ବାକି ଆମେ ଚାନ୍ଦିଲ ଜଙ୍କସନ୍ ଡିପାର୍ଟ କରିଦେଇଛେ, ଆମର ଆପରେ ହଲ୍ଟ ଅଛି ସିଧା ମୁରି ଜଙ୍କସନ୍ ରେଲୱେ ଷ୍ଟେସନରେ। ମୁଁ ମିଶି ଆପଣଙ୍କ ସହିତ ସିଧା ମୁରିରେ।
ଦେଖନ୍ତୁ ପେଣ୍ଟ୍ରି କାର 18427 ଆମର ପୁରୀ NVT ଏକ୍ସପ୍ରେସର ପେଣ୍ଟ୍ରି କାରର ଟି ଦେଖିବା, ପିଇ ଦେଖିବା କେମିତି ଟେଷ୍ଟ ଅଛି। ଚଳିବ, ସେତେ ବି ଭଲ ନାହିଁ, ସେତେ ବି ଖରାପ ନାହିଁ, ବାକି ଚଳିବ। ସେତେ ଟ୍ରେନ୍ ହିସାବରେ ଖରାପ ହିଁ ଅଛି, ଆହୁରି ଭଲ ଟି ଆହୁରି ମୁଁ ପିଇଛି। So average. Subarnarekha crossing West Bengal Jharkhand border, arriving Muri Junction, SER. So ପୁରୀ ରୁ ପାଖାପାଖି 551 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଆମର 12 ନମ୍ବର ହଲ୍ଟ, ଯେଉଁଟାକି ହେଉଛି ମୁରି ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି MURI। District wise ଆସେ ଆମର ଝାଡ଼ଖଣ୍ଡର ରାଞ୍ଚି ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ ସାଉଥ୍ ଇଷ୍ଟର୍ନ ରେଲୱେସ୍ର ରାଞ୍ଚି ଡିଭିଜନ ଇଟସେଲ୍ଫ। ବାକି ତିନିଟା ପ୍ଲାଟଫର୍ମ ଅଛି, 102ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ମୁରି ରେଲୱେ ଷ୍ଟେସନରେ ହଲ୍ଟ କରେ। ମୁରି ରେଲୱେ ଷ୍ଟେସନରେ ଆମର ଆସିବା ଟାଇମ୍ ଥିଲା 3:53 PM, but ଆମେ ଆସିଛେ ପୁରା 1 ଆୱାର 20 ମିନିଟ୍ ଡିଲେ ସହିତ ମୁରି ଜଙ୍କସନ୍ ରେଲୱେ ଷ୍ଟେସନ, କାହିଁକିନା ଆମେ ଆସୁଛେ ଚାନ୍ଦିଲ ପଟୁ, ଆମେ ଏଇଠୁ ଯିବା ଟୁୱାର୍ଡ଼ସ୍ ବୋକାରୋ ଷ୍ଟିଲ୍ ସିଟି ହେଇକି ଗୋମବାରିଆ। ବାକି ଏଇଠୁ ଗୋଟେ ଲାଇନ୍ ଯାଏ ଟୁୱାର୍ଡ଼ସ୍ ରାଞ୍ଚି ଯାଏ, ଆଉ ଗୋଟେ ଲାଇନ୍ ଯାଏ ଏଇଠୁ ବାରକାକାନା ହେଇକି ତୋରି ଜଙ୍କସନ୍ ହେଇକି ଆନନ୍ଦ ବିହାର ଯାଏ, ଯେଉଁଟାକି ଯାଏ ଆମର ହଟିଆ ଆନନ୍ଦ ବିହାର ଝାଡ଼ଖଣ୍ଡ ସମ୍ପର୍କକ୍ରାନ୍ତି ସେ ରୁଟ୍ରେ ଯାଏ। ବାକି ସେଥିପାଇଁ ମୁରିକୁ ଜଙ୍କସନ୍ ରେଲୱେ ଷ୍ଟେସନ କୁହାଯାଏ। ବାକି ଆମର ମାତ୍ର 2 ମିନିଟ୍ର ହିଁ ହଲ୍ଟ ଅଛି ମୁରି ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି କ'ଣ ପ୍ରୋଗ୍ରାମ୍ ଅଛି, ସୋ ଦେଖିଲେ ଆପଣ ସେମାନେ ଆସିଲା ବେଳୁ ଯେଉଁ ଆସିଲେ କି ଅଫିସିଆଲ ଆସୁଛନ୍ତି, ସୋ ସେମାନେ କ'ଣ ଟିକେ ପ୍ରୋଗ୍ରାମ୍ କରିବେ, ତାପରେ ଆମର ଟ୍ରେନ୍ ହେବ ଡିପାର୍ଚର। ସୋ ଆପଣ ଦେଖନ୍ତୁ ଆମର 18427 ପୁରୀ NVT weekly ଏକ୍ସପ୍ରେସର ମୁରି ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। ବାह, ଫର୍ the third time ଆମେ କ୍ରସ୍ କରିବା ରିଭର ସୁବର୍ଣ୍ଣରେଖା। ଦେଖନ୍ତୁ ଆଉ ଥରେ ସୁବର୍ଣ୍ଣରେଖା କ୍ରସ୍ କରିବା। ସୁବର୍ଣ୍ଣରେଖା ଜଷ୍ଟ ମୁରି ପରେ ଆମେ ବଢ଼ୁଛେ towards Bokaro steel city, crossing river Subarnarekha. So 18427 Puri Anand Vihar terminal weekly ଏକ୍ସପ୍ରେସର part 1କୁ ଆମର ମୁରି ଜଙ୍କସନ୍ ରେଲୱେ ଷ୍ଟେସନରେ ଏଣ୍ଡ କରିବା। ଯଦି ପୁରା ଜର୍ଣ୍ଣି ଅପଲୋଡ଼ କରିବି ମୁଁ ବହୁତ ଲମ୍ବା ହେଇଯିବ ଭିଡ଼ିଓ, 1 ଆୱାର 30 ମିନିଟ୍ସ ପାଖାପାଖି ହେଇଯିବ ଭିଡ଼ିଓ। ବାକି ଆଉ ପାର୍ଟ ଦୁଇଟା ପାର୍ଟରେ ଅପଲୋଡ଼ କରିବା, ବାକି ସିଙ୍ଗଲ ପାର୍ଟରେ ଅପଲୋଡ଼ କରିହେବନି। ବାକି ମୁଁ ଗୋଟେ ପାର୍ଟରେ ଯଦି ପୁରୀରୁ ଆନନ୍ଦ ବିହାର ଟର୍ମିନାଲ 30 ମିନିଟ୍ରେ ଗୋଟେ ଭିଡ଼ିଓ ଦେଖେଇଦିଏ, ମୋର ମନ ବୁଝିବନି, ମୋତେ ବହୁତ ଖରାପ ଲାଗିବ। କାହିଁକିନା ଯଦି 1700 କିଲୋମିଟର ଆଉ 30 ଘଣ୍ଟା 30 ମିନିଟ୍ରେ ମୁଁ ଏଣ୍ଡ କରିଦିଏ, ତାହେଲେ କିଛି ଫାଇଦା ହେବନି ଆପଣଙ୍କୁ ଭିଡ଼ିଓ ଦେଖିକି। ମୁଁ ବିଲିଭ୍ କରେ ଡିଟେଲ୍ କଭରେଜରେ, ସେଥିପାଇଁ ଦୁଇଟା ପାର୍ଟରେ ଆପଣଙ୍କୁ ପୁରା ଡିଟେଲ୍ ଭିଡ଼ିଓ ଦେଖିବାକୁ ମିଳିଯିବ। ସେଥିପାଇଁ ପାର୍ଟ 2କୁ ଆମେ ମୁରି ଜଙ୍କସନ୍ ରେଲୱେ ଷ୍ଟେସନ୍ ଏଣ୍ଡ କରୁଛେ। ପାର୍ଟ 2ରେ ଆମେ ବୋକାରୋ ଷ୍ଟିଲ୍ ସିଟିରୁ ଆନନ୍ଦ ବିହାର ଟର୍ମିନାଲ ଯାଏଁ, ମାନେ ଦିଲ୍ଲୀ ଯାଏଁ ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି ଦେଖିବା। ପାର୍ଟ 2ରେ ଏନ୍ଜୟ କରିବା ଆମେ NCR ଆଉ ECR, East Central Railways, NCR ମାନେ ନର୍ଥ ସେଣ୍ଟ୍ରାଲ ରେଲୱେସ୍ ଜୋନ୍ର ପୁରା high speed 130 stretch Howrah New Delhi main ଲାଇନ୍ରେ। ବାକି ତା ସହିତ ଆମକୁ ରାଜଧାନୀ ଗ୍ୟାଙ୍ଗ କରିବ ଓଭରଟେକ୍, ପାରାଲାଲ ଓଭରଟେକ୍ ବି ଦେଖିବାକୁ ମିଳେ, ମାନେ ହାୱଡ଼ା ରାଜଧାନୀ, ସିଆଲଦା ରାଜଧାନୀ, ଭୁବନେଶ୍ୱର ରାଜଧାନୀ, ରାଞ୍ଚି ରାଜଧାନୀ, ବହୁତ ସାରା ରାଜଧାନୀ ଏକ୍ସପ୍ରେସ୍ ଆମକୁ ଓଭରଟେକ୍ କରିବ। ତା ସହିତ ଆମକୁ ଦେଖିବାକୁ ମିଳେ ହାଇ ସ୍ପିଡ୍ କ୍ରସିଂସ୍। ଆମେ ପହଞ୍ଚିବା ଇଣ୍ଡିଆନ୍ ରେଲୱେସ୍ର ବହୁତ ବଡ଼ ବଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ, ଯେମିତିକି ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍, ପ୍ରୟାଗରାଜ, କାନପୁର ସେଣ୍ଟ୍ରାଲ ହେଇକିରି ଆମେ ପହଞ୍ଚିବା ଦିଲ୍ଲୀ। ବାକି ପାର୍ଟ 2ଟା ପାର୍ଟ 1 ଟୁ ବି ବହୁତ ଇଣ୍ଟରେଷ୍ଟିଂ ଆଉ ଏକ୍ସାଇଟିଂ ଆଉ ପୁରା ଥ୍ରିଲର ଜର୍ଣ୍ଣି ହେବାକୁ ଯାଉଛି। ସେଥିପାଇଁ ପାର୍ଟ 2 ଦେଖିବାକୁ ବିଲକୁଲ ବି ଭୁଲିବେନି। ଯେବେ ବି ପାର୍ଟ 2 ଆସିବ, ଲିଙ୍କ ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ଆପଣଙ୍କୁ ପାର୍ଟ 2 ଦେଖିବାକୁ ମିଳିଯିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦେ, ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେ, ସୋ that ଆପଣଙ୍କ ପାଖରେ ନୋଟିଫିକେସନ୍ ସବୁଠୁ ଫାଷ୍ଟ ପହଞ୍ଚିବ। ବାକି ବହୁତ ଜଲ୍ଦି ପାର୍ଟ 2 ଆସିବ, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦେ। ବାକି ଲାଇକ୍ ଏମ୍ କରିବା 1K ଲାଇକ୍ସର, ହୋପ୍ ଆପଣ କମ୍ପ୍ଲିଟ୍ କରିଦେ, ପ୍ଲିଜ୍ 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 କମ୍ପ୍ଲିଟ୍ କରିଦେ। ବହୁତ ଜଲ୍ଦି ପାର୍ଟ 2 ଆପଣଙ୍କୁ ଦେଖିବାକୁ ମିଳିଯିବ। ମୁଁ ରହୁଛି, ମୁଁ ମିଶି ଆପଣଙ୍କ ସହିତ ପାର୍ଟ 2ରେ। Till then, thank you, thanks for watching, God bless you all, Jai Hind.